ଯେମିତିକି ଚା ଜିନିଷଟି ଆମର ସଭ୍ୟତା ହିସାବରେ ସବୁବେଳେ ଲୋକମାନେ ଆଗ୍ରହ ହିସାବରେ ନିଅନ୍ତି। ତ ଚା'ର କିଛି ଆମର ସଭ୍ୟତାରେ ହିସାବ ନଥାଏ ଯେ କେତେବେଳେ ନେବା। ସକାଳୁ ଉଠିବା ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ ଲୋକ ବିଭିନ୍ନ ଉପାୟରେ ଚା ନିଅନ୍ତି। ଯେମିତିକି କ୍ଷୀର ଚା ହେଲା, ନାଲି ଚା, କଳା ଚା, ଗ୍ରୀନ୍ ଟି, ଏଇଭଳିଆ ବିଭିନ୍ନ ପ୍ରକାର ଚା ନାଁରେ ଚା ଯାଏ। କିନ୍ତୁ ସାଧାରଣତଃ ଚା ସାଙ୍ଗରେ ଆମେ ଚାକୁ ଖାଲି ପେଟରେ ଯେହେତୁ ନେବା ପାଇଁ ମନା କରାଯାଇଥାଏ, ତ ଚା ସାଙ୍ଗରେ ଆମେ ବିଭିନ୍ନ ଖାଦ୍ୟ ପଦାର୍ଥ ନେଉଥାଉ। କିନ୍ତୁ ଚା'ର ଯେହେତୁ ନିଜର କିଛି ନ୍ୟୁଟ୍ରିଏଣ୍ଟ ନାହିଁ, କିନ୍ତୁ ସେଥିରେ ଗୋଟେ ପଲିଫେନଲ୍ ଗୋଟେ ନାମକ ଜିନିଷ ଅଛି, ଯିଏକି ତାକୁ ସ୍ପେସିଫିକ୍ ଗୋଟେ ଫ୍ଲେଭର୍ ଦେଉଛି। ସେଇ ଫ୍ଲେଭର୍ ଯୋଗୁଁ ଆମେ ଚେଷ୍ଟା କରୁ ଯେ ଅନ୍ୟ ଖାଦ୍ୟ ପଦାର୍ଥ ଗୁଡ଼ିକ ଯାଇକି ଚା'କୁ ବିଷ ରୂପରେ ନ କରୁ। ସେଥିପାଇଁ ସେଇ ଭିତରେ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଚା ସହିତ ନ ନେବା ଉଚିତ, ଯେମିତିକି ଆମର କ୍ଷୀର ଜାତୀୟ ଦ୍ରବ୍ୟ ହେଲା। କ୍ଷୀର ଜାତୀୟ ଦ୍ରବ୍ୟ କେଉଁଗୁଡ଼ିକ ନା ଛେନା ହେଲା, ପନିର ହେଲା ବା ଦହି, ଯେଉଁଟାକି ୟୋଗର୍ଟ ବି ନେଇ ମନା କରାଯାଇଥାଏ କି ଚା ସହିତ ନିଅନ୍ତୁ ନାହିଁ। କି ଆପଣଙ୍କର ପତ୍ର ଜାତୀୟ ଜିନିଷ, ଯେମିତିକି ଶାଗ ହେଲା, ସବୁଜ ପନିପରିବା ଗୁଡ଼ା, ସେଗୁଡ଼ା ଚା ସାଙ୍ଗେ ନେବା ନାହିଁ। ଫଳ ହେଲା ବା ଫଳ ରସ ହେଲା, ସେଗୁଡ଼ିକ ବି ଚା ସାଙ୍ଗେ ମନା କରିଥାଉ। ନଟ୍ସ ବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ, କାରଣ ସେଥିରେ ସବୁ ନ୍ୟୁଟ୍ରିଏଣ୍ଟ ଯେହେତୁ ପ୍ରଚୁର ମାତ୍ରାରେ ଥାଏ, ସେଗୁଡ଼ାକି ମନା କରିଥାଉ। Plus iron rich vegetable, iron rich fruits ହେଲା, ଆଇରନ୍ ରିଚ୍ ଫୁଡ଼୍ ଗୁଡ଼ା, ଯଦି ଆମେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଥିବା ଖାଦ୍ୟ ପଦାର୍ଥ ଚା ସହିତ ନେଉଛେ, ଚାହା ପରେ ଖାଉଛେ ବା ଚାହା ପୂର୍ବରୁ ସାଙ୍ଗେ ସାଙ୍ଗେ ଖାଇକି ଚା ପିଉଛେ, ତାହେଲେ ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକ ଅସୁବିଧା ତିଆରି କରେ। ଯେମିତିକି ଧରାଯାଉ ଆମେ ଚାରେ ଗୋଟେ ଟାନିନ୍ ନାମକ ଜିନିଷ ଅଛି, ଯେଉଁଟାକି ଆଇରନ୍ ଆବଜର୍ଭେସନରେ ଅସୁବିଧା ରଖେ। ତ ଯଦି କିଛି ଆମେ ଆଇରନ୍ ରିଚ୍ ଖାଦ୍ୟ ପଦାର୍ଥ ଖାଉଛେ ଆଉ ତାପରେ ଚା ନେଲେ, ତ ସେଥିରେ ଥିବା ଟାନିନ୍ ଜିନିଷଟି ସେଇ ଆଇରନ୍ ଆବଜର୍ଭେସନରେ ଅସୁବିଧା କରେ। ତେଣୁକରି ଆମେ ଚା ସହିତ ଯଦି ଏଇ ଯେଉଁ ଗୁଡ଼ିକ ମେନସନ୍ କଲେ, ଯେମିତିକି ଦହି ଜିନିଷ ହେଲା, ଦହି, ଛେନା, ପନିର ହେଲା ବା ଡ୍ରାଏ ଫ୍ରୁଟ୍ସ, ନଟ୍ସ ହେଲା ବା ଫଳ, ଶାଗ ଜାତୀୟ ପତ୍ର ପନିପରିବା ହେଲା ବା ପ୍ରୋଟିନ୍ ରିଚ୍ ଫୁଡ଼୍ ଗୁଡ଼ାକ, ଯେମିତିକି ଆପଣଙ୍କର ବିଭିନ୍ନ ଟାଇପ୍ର ଲିଗ୍ୟୁମ୍ସ ହେଲା, ତ ଏଗୁଡ଼ିକ ଯଦି ଚା ସହିତ ନେଉଛେ, ସେଗୁଡ଼ା ଭଲରେ ଆବଜର୍ଭେସନ୍ ହେଇପାରିବନି। ତା ସହିତ ଚା ସହିତ ଆମେ ବହୁତ ସାରା ଡିପ୍ ଫ୍ରାଏଡ଼୍ ଆଇଟମ୍କୁ ବି ପସନ୍ଦ କରିଥାଉ, ଯେମିତିକି ପକୋଡ଼ି, ବରା, ପିଆଜି ଆମେ ସନ୍ଧ୍ୟାବେଳେ ଚାରେ ନେଇଥାଉ। ତ ସେଗୁଡ଼ା ସ୍ପାଇସି ଆଇଟମ୍ ଯଦି ଚା ସହିତ ନେଉଛେ, ତାହେଲେ ଇନଡାଇଜେସନ୍, ଏସିଡ଼ିଟି, ବ୍ଲଟିଂ ହେବାର ସମସ୍ୟା ଥାଏ। ଚେଷ୍ଟ ବର୍ନ ବି ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ଥାଏ କି ସନ୍ଧ୍ୟା ପରେ ମୋତେ ଛାତି ଜଳାପୋଡ଼ା ହେଉଛି, ମୋତେ ନିଦ ଠିକ୍ସେ ହେଉନି, ମୋର ଖାଦ୍ୟ ପଦାର୍ଥ ଠିକ୍ସେ ଡାଇଜେସନ୍ ହେଉନି। ତ ଚା ନେବା ସହିତ ଯଦି ଏଗୁଡ଼ା ନେଉଛେ, ତାହେଲେ ଏଇ ସବୁ ଜିନିଷ ଗୁଡ଼ିକ ଖୁବ୍ ସାଧାରଣତଃ ସବୁ କ୍ଷେତ୍ରରେ ଦେଖାଯାଇଥାଏ। ତେଣୁକରି ଚା ନେବା ବେଳେ ଆମେ ଚେଷ୍ଟା କରିବା ଏଇ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ନାଁ ନେଲି, ସେଗୁଡ଼ା ଚା ସହିତ ନ ନେବା ପାଇଁ। ଯଦି କିଛି ଜିନିଷ ତେଲ ଭିତରେ ଛାଣି ହେଇକି ବାହାରୁଛି, ସିଏ ତା'ର ନ୍ୟୁଟ୍ରିଏଣ୍ଟ ଲସ୍ କରିଦେଇଥାଏ। ଯେମିତିକି ଆମର ବିଭିନ୍ନ ଜିନିଷ ଆମେ ତେଲ ଛଣା ଖାଉଛେ, କାରଣ ଆମେ ଜାଣିଛେ ତେଲ ଛଣା ଖାଦ୍ୟର କ୍ୟାଲୋରି ବହୁତ ଅଧିକା ଥାଏ। ଯେହେତୁ ସିଏ ପୋଡ଼ା ତେଲ, ପୋଡ଼ି ପୋଡ଼ି ତେଲକୁ ଯେତେବେଳେ ଆମେ ଗରମ କରୁ, ଯେତେ ହିଟ୍ କରୁ, ତା ସହିତ ଯଦି କିଛି ଖାଦ୍ୟ ପଦାର୍ଥ ଯାଉଛି, ସେ ତା'ର ନିଜର ନ୍ୟୁଟ୍ରିଏଣ୍ଟ ଗୁଡ଼ା ଲସ୍ କରିଯାଏ। ତ ନ୍ୟୁଟ୍ରିଏଣ୍ଟ ଯେଉଁ ଜିନିଷରେ ନାହିଁ, ତାକୁ ଯଦି ଆମେ ଚା ସହିତ ନେଉଛେ, ତ ସେ କେମିତି ଆମର କାମରେ ଆସିପାରିବ? ତା ସହିତ ତେଲ ଛଣା ବହୁତ ଯେହେତୁ ବହୁତ କ୍ୟାଲୋରି ଯୁକ୍ତ, ସେ ଚା ସହିତ ନେଲା ମାନେ ସାଧାରଣତଃ ଏସିଡ଼ିଟି, ଇନଡାଇଜେସନ୍ ହେବାର ସମସ୍ୟା ବହୁତ ଦେଖା ଦେଇଥାଏ। ତେଣୁକରି ଚା ସହିତ ସନ୍ଧ୍ୟାବେଳେ ଆମେ ଯେହେତୁ ସାଧାରଣତଃ ଲୋକମାନେ ଏଇ ସ୍ପେଶିଆଲି ଏଇ ବର୍ଷା ପାଗରେ ଭଲ ପାଆନ୍ତି ପକୋଡ଼ି ନେବା ପାଇଁ, ବରା ନେବା ପାଇଁ, ସିଙ୍ଗଡ଼ା ନେବା ପାଇଁ, ଛଣାଛଣି ଜିନିଷ ନେଲା ପରେ ତାଙ୍କର ଏଇ ସାଧାରଣତଃ ଏଇ ସମସ୍ୟା ଗୁଡ଼ିକ ଦେଖାଯାଏ। ଚାଟାକୁ ଆମେ ସଠିକ୍ ସମୟରେ, ସଠିକ୍ ପରିମାଣରେ, ସଠିକ୍ ଉପାୟରେ ଯଦି ନେବା, ସେ ବିଲକୁଲ ବିଷ ନୁହଁ। ଚା ସହିତ ସାଧାରଣତଃ ବହୁତ ଭଲ ହେବ ମୁଢ଼ି ହେଲା, ଚୁଡ଼ା ଭଜା ହେଲା, ହୁଡ଼ୁମ ନେଇପାରିବା, ଏସବୁ ଜିନିଷ ଚା ସହିତ ନେଇପାରିବା ବା ଆପଣଙ୍କର ରୁଟି ହେଲା, ଆପଣ ବାସି ରୁଟି ହଉ, ସଜ ରୁଟି ହଉ ନେଇପାରିବା, ଚକୁଳି ପିଠା ନେଇପାରିବା। ତ ଏଗୁଡ଼ା ସାଧାରଣତଃ ଆମର କାର୍ବୋହାଇଡ୍ରେଟ୍ ଶ୍ରେଣୀୟ ଖାଦ୍ୟ, ତ ଏଗୁଡ଼ିକ ଚା ସହିତ ନେଲେ କିଛି ଅସୁବିଧା ହେବନି। ଆଉ ଏମିତି ଯଦି ଆମେ ଦେଖିବା, ଆମର ଆଗରୁ ବି ଏଇସବୁ ଜିନିଷ ହିଁ ଚା ସହିତ ନିଆହେଉଥିଲା।